ଗୋଟେ ସୋରିଷ ବିଷୟ ନବ ଇଚ୍ଛା ହଉଛି କି? ନେଇପାର, ତମ ବାରିରେ ଲଗେଇ ପାର। ସୋରିଷ ଦାନା ବହୁତ ଛୋଟ। ସେଥିପାଇଁ ପରମେଶ୍ୱରଙ୍କର ଗିର୍ଜା ଘର, ପରମେଶ୍ୱରଙ୍କର ପ୍ରାର୍ଥନା, ପରମେଶ୍ୱରଙ୍କର ଉପସ୍ଥିତି, ବାଇବେଲ ପଢିବା, ପ୍ରାର୍ଥନା କରିବା ଏବଂ ଗିର୍ଜାକୁ ଯିବା ଏବଂ ପ୍ରଭୁ ପାଇଁ କିଛି ଦାନ ଦେବା, ଲୋକମାନଙ୍କ ଦୃଷ୍ଟିରେ ତା ବହୁତ କ୍ଷୁଦ୍ର। ବିପଦ ସମୟରେ ବଞ୍ଚିବା ପାଇଁ ମୁଁ ଏ ଶାସ୍ତ୍ର ପଢିଛି। ଦୁଃଖ ସମୟରେ ଉଦ୍ଧାର ପାଇବା ପାଇଁ ମୁଁ ଏ ଶାସ୍ତ୍ର ପଢିଛି। ମୁଁ ଅନେକ ଶାସ୍ତ୍ର ନ ପଢିପାରେ, କିନ୍ତୁ ମୃତ୍ୟୁରୁ କେମିତି ଉଦ୍ଧାର ପାଇପାରିବି ସେଇ ଶାସ୍ତ୍ର ମୁଁ ପଢିଛି।
ଚାହୁଁଛି ମୋ ମନ ପ୍ରିୟ ଯୀଶୁ ନାମେ ବିତି ଯାଉ ମୋ ଜୀବନ। ଚାହୁଁଛି ମୋ ମନ ପ୍ରିୟ ଯୀଶୁ ନାମେ ବିତି ଯାଉ ମୋ ଜୀବନ। ମୋ ମୁଖରେ ରହୁ ଦିବା ରାତି ସେହି ପ୍ରିୟ ନାମ। ଚାହୁଁଛି ମୋ ମନ ପ୍ରିୟ ଯୀଶୁ ନାମେ ବିତି ଯାଉ ମୋ ଜୀବନ। ଚାହୁଁଛି ମୋ ମନ ପ୍ରିୟ ଯୀଶୁ ନାମେ ବିତି ଯାଉ ମୋ ଜୀବନ। ଦିନ ସରିଯାଏ, ରାତି ପାହିଯାଏ, ଆଖି ବୁଜିଦେଲେ ତୁମରି ନାମରେ। ଓ ଦିନ ସରିଯାଏ, ରାତି ପାହିଯାଏ, ଆଖି ବୁଜିଦେଲେ ତୁମରି ନାମରେ। ମିଠା ହୋଇଯାଏ ହୃଦୟ ମୋହର, କାଟେ ମୁଁ ଜୀବନ ତୁମରି ଆଶାରେ। ତୁମେ ହିଁ ମୋ ଭକ୍ତି, ତୁମେ ହିଁ ମୋ ମୁକ୍ତି, ପ୍ରଭୁ ମୋ ଡାକ ଶୁଣ। ଚାହୁଁଛି ମୋ ମନ ପ୍ରିୟ ଯୀଶୁ ନାମେ ବିତି ଯାଉ ମୋ ଜୀବନ। ଚାହୁଁଛି ମୋ ମନ ପ୍ରିୟ ଯୀଶୁ ନାମେ ବିତି ଯାଉ ମୋ ଜୀବନ। ପଡ଼ିଥିଲି ମୁଁ ଯେ ଜଗତ ଜାଲରେ, ଥିଲା ମୋ ଜୀବନ ମିଛର ସଂସାରେ। ଓ ପଡ଼ିଥିଲି ମୁଁ ଯେ ଜଗତ ଜାଲରେ, ଥିଲା ମୋ ଜୀବନ ମିଛର ସଂସାରେ। ନିଜ ପ୍ରାଣ ଦେଇ ଧୋଇଲ ମୋ ପାପ, ଉଜ୍ଜଳ ହେଲି ମୁଁ ତୁମରି ରକତେ। କଢ଼ାଇ ନିଅ ହେ ପ୍ରଭୁ ତୁମ ପଥେ, ହେବି ତୁମ ସନ୍ତାନ। ଚାହୁଁଛି ମୋ ମନ ପ୍ରିୟ ଯୀଶୁ ନାମେ ବିତି ଯାଉ ମୋ ଜୀବନ। ଚାହୁଁଛି ମୋ ମନ ପ୍ରିୟ ଯୀଶୁ ନାମେ ବିତି ଯାଉ ମୋ ଜୀବନ। ମୁଖରେ ରହୁ ହଁ ଦିବା ରାତି ସେହି ପ୍ରିୟ ନାମ। ଚାହୁଁଛି ମୋ ମନ ପ୍ରିୟ ଯୀଶୁ ନାମେ ବିତି ଯାଉ ମୋ ଜୀବନ। ଚାହୁଁଛି ମୋ ମନ ପ୍ରିୟ ଯୀଶୁ ନାମେ ବିତି ଯାଉ ମୋ ଜୀବନ। ବିତି ଯାଉ ମୋ ଜୀବନ। ବିତି ଯାଉ ମୋ ଜୀବନ।
ବାକ୍ୟ ନିଆଁ ଭଳିଆ ବ୍ୟବହାର ହଉଥିଲା, କିନ୍ତୁ ସେଇ ବାକ୍ୟକୁ ଆଉ ଥରେ କହିଲେ ହବ ଯେ, କିନ୍ତୁ ସେଇ ପରମେଶ୍ୱରଙ୍କର ଉପସ୍ଥିତି ଛୁଇଁଲେ ଯାଇକି ସେ ବାକ୍ୟର ଗୋଟେ ମଜା ବାହାରିବ, ସେ ବାକ୍ୟର ଗୋଟେ ସ୍ପର୍ଶ ହବ। ପ୍ରଭୁ ଆମମାନଙ୍କୁ ସଦାବେଳେ କଢ଼େଇ ନେବାର ଅଛି, ପ୍ରଭୁଙ୍କ ଉପରେ ସମର୍ପଣ କରିଦେବାର ଅଛି। ବକ୍ତା ସେ ଖାଲି ସେଠି ବସିଲେ ଶୁଭିବନି କହିକି ଏଠି ଛିଡ଼ା ହେଇକି କହିବାକୁ ପଡୁଛି। କିଛି ଗୋଟେ ପାଳକ ହଉ, ଗୋଟେ ପ୍ରଚାରକ ହଉ, ଗୋଟେ ଭବିଷ୍ୟତ ବକ୍ତା ହଉ, ବିଶ୍ୱାସୀ ମଧ୍ୟରେ ସେ ଜଣେ, ବିଶ୍ୱାସୀ ମଧ୍ୟରେ ସେ ଜଣେ, ଫରକ କିଛି ନାହିଁ। ଆମେ ସମସ୍ତେ ଗୋଟିଏ ବାପାଙ୍କର ପିଲାମାନେ। ଆମେ ଖାଲି ସେଠି ଛିଡ଼ା ହେଇକି ସେଠି ବସିକି ଯଦି କହିବି, କାହାକୁ ଠିକ ସେ ବୁଝିବନି, କେହି ଠିକ ସେ ଦେଖିପାରିବେ। ସେଥିପାଇଁ ଟିକେ ସେ କହିଦଉଛି, ସେତିକି ସିନା, ଆଉ କିଛି ଫରକ ନାହିଁ। କାରଣ ଯେତେବେଳେ ପ୍ରଭୁ ଯୀଶୁ, ଆମ ପ୍ରଭୁ ୟେହୋବା ରଫା, ୟେହୋବା ସମା, ୟେହୋବା ସାଲୋମ, ୟେହୋବା ଇରେ, ହଁ, ୟେହୋବା ସିଦକନ, ଭିନ୍ନ ଭିନ୍ନ ପ୍ରକାର ନାମ ଅଛି, ବହୁତ ନାମ ଅଛି। କିନ୍ତୁ ପ୍ରଭୁ ଯୀଶୁ ଆସିଲା ପରେ ଗୋଟିଏ ନାମ କହିଲେ, ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା। Praise the Lord. ସେ ସୁସ୍ଥକାରୀ ମଧ୍ୟ ଆମ ପିତା, ସେ ଇମାନୁଏଲ ପରମେଶ୍ୱର ମଧ୍ୟ ଆମ ପିତା, ଆରୋଗ୍ୟଦାତା ମଧ୍ୟ ଆମ ପିତା, ସମସ୍ତ ବଳ ଆମ ପିତାଙ୍କ ଠାରେ ଅଛି। Praise the Lord. ସେ ବକ୍ତା ହୋଇ ହେବେ, ସେ ସଦାବେଳେ ବକ୍ତା ହେଇକି ରହିବେ। ସେ ଯେତେବେଳେ କଥା କହିବେ, ଟେଳା ଗୁଡାକ ଭାଙ୍ଗିଯାଏ, ଭୂମି ଉର୍ବର ହେଇଯାଏ, ନ୍ୟାୟ ବିଚାର ସବୁ ଆସିଯାଏ ସେଠି, ସତ୍ୟତା ଆସିଯାଏ ସେଠି, ସୁସ୍ଥତା ଆସିଯାଏ ସେଠି। ଆଗାମୀ ଦିନର ବିଷୟ ସବୁ ବିଷୟକୁ ସେ ଜଣାନ୍ତି। Praise the Lord. Hallelujah. ଖାଲି ଗୋଟିଏ ଏତିକି ଗୋଟେ ପ୍ରଭୁ ବାକ୍ୟ କହିବା ପାଇଁ ଗୋଟେ ଶକ୍ତି ଦେଇଥିବା ହେତୁ ମୁଁ କହୁଛି। ଆଉ ସେଇଟା ଯେମିତି ଆପଣମାନେ ଶୁଣୁଛନ୍ତି, ମୁଁ ବି ସଦାବେଳେ ସେମିତି ଏକା ଶୁଣୁଛି। Praise the Lord. ଯେମିତି ତମେ ଶୁଣୁଛ, ସେମିତି ମୁଁ ବି ଶୁଣୁଛି। ମୁଁ କହୁଛି ବୋଲି ଅଧିକ ମତେ ଜଣା, ମୁଁ ଯେମିତି ଶୁଣିଲି ତମେ ବି ସେମିତି ଏକା ଶୁଣୁଛ। Praise the Lord. Hallelujah. ଦେଖିବା ଆଜିର ବାକ୍ୟ ହୋଶେୟ ପୁସ୍ତକ ତାର 12 ଅଧ୍ୟାୟ ତାର 14 ପଦ ଆମେ ପଢିବା।
ଇଫ୍ରୟିମ ଅତିଶୟ ବିରକ୍ତ କରାଇଛି।
13ର 14।
ଆମ୍ଭେ ପାତାଳର ପରାକ୍ରମରୁ ସେମାନଙ୍କୁ ଉଦ୍ଧାର କରିବା।
ଦେଖ, ଯୋଉ ପରମେଶ୍ୱର ଯାହାର ଆମେ ଆରାଧନା କରୁଛୁ, ଯାହାର ଆମେ ପ୍ରଶଂସା କରୁଛୁ, ଯାହା ପାଇଁ ଆମେ ଆସିଛୁ, ତାହାଙ୍କ ମୁଖର ନିଃସୃତ ବାକ୍ୟ, ମୁଖ ନିଃସୃତ ବାକ୍ୟ ସେ କଣ କହୁଛନ୍ତି? ଆମେ ତୁମକୁ
ଆମ୍ଭେ ପାତାଳର ପରାକ୍ରମରୁ
ପାତାଳରେ କଣ ଥାଏ?
ପରାକ୍ରମ।
ପରାକ୍ରମ ଥାଏ। ପାତାଳରେ କଣ ଥାଏ? ଶକ୍ତି ଅଛି। ହେଲେ ଆମ ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର, ସେଠି ଶକ୍ତି ଅଛି। ଆମ ପରମେଶ୍ୱର ପାଖରେ ସର୍ବଶକ୍ତି ଅଛି।
ଗୋଟେ ବଳବାନ ବ୍ୟକ୍ତି ଆଉ ଗୋଟେ ବଳବାନ ସହିତ ଯୁଦ୍ଧ କରିବା ପାଇଁ ହେଲେ ତାଠୁ ଆଉ ଟିକେ ଅଧିକ ବଳ ଦରକାର। ତାହାଙ୍କର ବାହୁ, ବାଇବଲ ଲେଖା ଅଛି, ତାହାଙ୍କର ବାହୁ ପରିତ୍ରାଣ ଆଣେ, ତାହାଙ୍କର ବାହୁ ସୁସ୍ଥତା ଆଣେ, ତାହାଙ୍କର ବାହୁ ନୂଆ ନୂଆ କାର୍ଯ୍ୟ କରେ, ତାଙ୍କର ହସ୍ତ ବଳବନ୍ତ ବୋଲି ଲେଖା ଅଛି। ତାଙ୍କ ହସ୍ତରୁ କିଏ ଉଦ୍ଧାର, ତାଙ୍କ ହସ୍ତରୁ କିଏ ଛଡେଇକି ନେଇ ପାରିବ? ତ ପରମେଶ୍ୱର ଏଠି କେତେ ବଢିଆ କହୁଛନ୍ତି, ଆମ୍ଭେ ପାତାଳର ପରାକ୍ରମରୁ ସେମାନଙ୍କୁ ଉଦ୍ଧାର କରିବା। ତାପରେ
ଆମ୍ଭେ ମୃତ୍ୟୁରୁ ସେମାନଙ୍କୁ ମୁକ୍ତ କରିବା।
ଆମେ ମୃତ୍ୟୁରୁ ଦେଖ, କାହିଁକି ପରମେଶ୍ୱର ଏ କଥା କହୁଛନ୍ତି?
ସେମାନଙ୍କୁ ମୁକ୍ତ କରିବା।
କଣ ପାଇଁ ପରମେଶ୍ୱର ଏଇ ବିଷୟ ଗୁଡାକ କହୁଛନ୍ତି? ଦେଖ, ତମେ ଯଦି ଏବେ ଗୋଟେ ହୋଟେଲରେ, ମେଫେୟାର ହୋଟେଲରେ ଭଲ ମନ୍ଦ ଖାଉଛ, ସେଠି ଯାଇକି ମୁଁ ଯଦି କହିବି, ହଁ, ଯଦି ବିରିୟାନୀ ଭାଇ ଯାଇକି ଗୋଟେ ହୋଟେଲରେ ବିରିୟାନୀ ଖାଉଛନ୍ତି, ପ୍ରଭୁ ତୁମକୁ ପାତାଳରୁ ଉଦ୍ଧାର କରିବେ, ଏଇଟା କହିବା ଟାଇମ? ତମେ ହାପି ବର୍ଥଡେ, ତମେ କେକ୍ କାଟୁଛ, ପ୍ରଭୁ ତୁମକୁ ମୃତ୍ୟୁରୁ ରକ୍ଷା କରି କହିବା ଟାଇମ? ଏଟା କୋଉ ଟାଇମ? କେକ୍ କାଟିବା ଲୋକ ସହିତ ଆନନ୍ଦ କରିବା ଟାଇମ, ଭୋଜି ଭାତ ଖାଇବା ଲୋକ ସହିତ ଭୋଜି ଭାତ ଖାଇବା ଟାଇମ। ତାହେଲେ ପ୍ରଭୁ ଏଠି କୋଉ ସମୟରେ କଥାବାର୍ତ୍ତା ହଉଛନ୍ତି? ପାତାଳକୁ ଅନ୍ଧକାର ଶକ୍ତି ଆସିକି ପାତାଳକୁ ଗୋଟେ ବ୍ୟକ୍ତିକୁ ନେଲା ବେଳକୁ, ନେବା ପାଇଁ ସେ କୋଶିଶ କଲା ବେଳକୁ, ଆଉ ଓଡ଼ିଆ କିଛି ଭାଷା ନାହିଁ, ହଁ? ଚେଷ୍ଟା କଲା ବେଳକୁ, ମୃତ୍ୟୁ ତା ଜୀବନରେ ଆକ୍ରମଣ କଲା ବେଳକୁ, ସେ ମୋମେଣ୍ଟରେ ପରମେଶ୍ୱର କଥା କହୁଛନ୍ତି। ସେ ଭୋଜି ଭାତ ସମୟରେ ଆମ ସହିତ ଥାନ୍ତି, ଜନ୍ମଦିନ, ବଡ଼ଦିନ, ନୂଆବର୍ଷ ସମୟରେ ଆମ ସହିତ ଥାନ୍ତି, ତା ସହିତ ମୃତ୍ୟୁର ଶଯ୍ୟାରେ ଥିଲା ବେଳକୁ ମଧ୍ୟ ସେ ଆମ ସଙ୍ଗରେ ଥାନ୍ତି, ବିପଦରେ ପଡ଼ିଲା ବେଳେ ସେ ଆମ ସଙ୍ଗରେ ଥାନ୍ତି। Praise the Lord. ଦେଖ, ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ତାହାଙ୍କ ନାମ ଖାଲି ଗୋଟିଏ ଖାଲି। ତାପରେ ସେ ଇମାନୁଏଲ ପରମେଶ୍ୱର। Praise the Lord. ସଦା ସର୍ବଦା ଆମ ସଙ୍ଗରେ ରୁହନ୍ତି। ଆଉ ଦେଖ, ସମସ୍ତଙ୍କର ଭାରକୁ ସେ ବହନ କରନ୍ତି। ମାନେ ଏନ୍ଜୟମେଣ୍ଟ ଲୋକମାନେ ଯୋଉମାନେ ଏନ୍ଜୟ କରୁଛନ୍ତି ସେମାନଙ୍କ ସହିତ ବି ଅଛନ୍ତି, ଯୋଉମାନେ ଦୁଃଖ କଷ୍ଟରେ ଅଛନ୍ତି ସେମାନଙ୍କ ସହିତ ଅଛନ୍ତି। ଦେଖ, ନଦୀ ତୀରରେ, ନଦୀ ଏପାଖେ, ନଦୀ ସେପାଖେ, ଏପାଖେ ହଉ ସେପାଖେ ହଉ, ଯଦି ନଦୀ ସାଇଡରେ ଗଛ ଲାଗିଛି ମାନେ ତା ପତ୍ର କେବେ ମଳିନ ହବ ନାହିଁ, ସେ ମାସକୁ ମାସ ନୂତନ ଫଳ ଫଳିବ। ପ୍ରତ୍ୟେକ ପରିସ୍ଥିତିରେ ପରମେଶ୍ୱର ଏଥିପାଇଁ ରୁହନ୍ତି, ସେ କୁହନ୍ତି ନୂତନ ଫଳ ଫଳିବ, ଚିନ୍ତା କରନା। କିନ୍ତୁ ଗୋଟେ ବ୍ୟକ୍ତି ତା ବଳ ଅନୁସାରେ, ତା ଚିନ୍ତା ଅନୁସାରେ ଯଦି କହିବ ମୁଁ ଆଉ ବଞ୍ଚିବିନି, ମରିଯିବି, ମୁଁ ଆଉ ବଞ୍ଚିବିନି, ମରିଯିବି, ମନେ ରଖିଥାଅ, ପରମେଶ୍ୱର ଆସିଛନ୍ତି ହେଲ୍ପ କରିବା ପାଇଁ। ପରମେଶ୍ୱର ଆସିଛନ୍ତି ସାହାଯ୍ୟ, ତାଙ୍କ ନାମ ହଉଛି ସାହାଯ୍ୟକାରୀ। ସେ ଆତ୍ମା ଅଟନ୍ତି। ସେ ଆମମାନଙ୍କୁ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ ଆସିଛନ୍ତି, ସେ ଆମମାନଙ୍କୁ ପାତାଳରୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ପାତାଳରୁ ଉଦ୍ଧାର କରିବା ପାଇଁ ଆସିବା ପରମେଶ୍ୱର, ମୃତ୍ୟୁରୁ ଉଦ୍ଧାର କରିବା ପାଇଁ ଆସିବା ପରମେଶ୍ୱର। ଟିଭି ମେକାନିକାଲ ଆସିବ କାହିଁକି? ଟିଭି ତିଆରି କରିବା ପାଇଁ। ଟିଭି ତିଆରି କରିବା ଆସିବା ଲୋକକୁ ଯଦି କହିବା କିଛି ନାହିଁ, ସେ ଟିଭି ତୁ କିଛି ତିଆରି କରିପାରୁ, ବେକାର, ତୁ ପଳା, ସେ ଟିଭି ଉପରେ ହାତ ମାରିପାରିବ ନାହିଁ। ତମ ଶରୀର ଡିସିସନ ତମର, ତମ ଶରୀର ଡିସିସନ ତମର। ତମେ ଚାହୁଁଛ କି ପାତାଳରୁ ଉଦ୍ଧାର ହେବା ପାଇଁ? ତମେ ଚାହୁଁଛ କି ମୃତ୍ୟୁରୁ ଉଦ୍ଧାର ହେବା ପାଇଁ? ସେ କୁହନ୍ତି ଆମେ ସେମାନଙ୍କୁ ମୃତ୍ୟୁରୁ ଉଦ୍ଧାର କରିବା, ଆମେ ସେମାନଙ୍କୁ ପାତାଳରୁ ଉଦ୍ଧାର କରିବା। Praise the Lord. Hallelujah. ତାପରେ
ଆମ୍ଭେ ମୃତ୍ୟୁରୁ ସେମାନଙ୍କୁ ମୁକ୍ତ କରିବା।
ହଁ, ମୁକ୍ତ କରିଦେବା ପୁରା। ହଁ।
ହେ ମୃତ୍ୟୁ, ତୁମ୍ଭର ମହାମାରୀ କାହିଁ?
ହେ ମୃତ୍ୟୁ, ଯିଏ ପରମେଶ୍ୱରଙ୍କ ସହିତ କଥାରେ ଏଗ୍ରି ହେଇଯାଏ, ତା ନେକ୍ସଟ ବାକ୍ୟ ହଉଛି, ଯୋଉ ମୃତ୍ୟୁ ତତେ ଗ୍ରାସ କରିବା ପାଇଁ ଆସିଥିଲା, ଯୋଉ ପାତାଳ ତତେ ପାତାଳକୁ ନେବା ପାଇଁ ଆସିଥିଲା, ତାର ଏଜେଣ୍ଟ ଗୁଡାକ ଆସିଥିଲେ, ଏବେ କହିବୁ ମୋ ସଦାପ୍ରଭୁ ମୋ ସହିତ ଅଛନ୍ତି। ଆଉ କହିବୁ, ରେ ମୃତ୍ୟୁ,
ତୁମର ମହାମାରୀ କାହିଁ?
ତୋର କାହିଁ? ତାପରେ
ହେ ପାତାଳ, ତୁମ୍ଭର ସଂହାର କାହିଁ?
ହେ ପାତାଳ, ତୁମର ସଂହାର କାହିଁ? ହଁ।
ଅନୁତାପ ଆମ୍ଭ ଦୃଷ୍ଟିରୁ ଗୁପ୍ତ ରହିବ।
ଅନୁତାପ ଆମ୍ଭ ଦୃଷ୍ଟିରେ କଣ ରହିବ? ଗୁପ୍ତ ରହିବ। ପରମେଶ୍ୱର କଥା କାହା କହୁଛନ୍ତି? କାହା କହୁଛନ୍ତି? କାହା ସହିତ ପରମେଶ୍ୱର କଥା ହଉଛନ୍ତି? ଯିଏ ଅନୁତାପ କରିବ, ଯିଏ ଅନୁତାପ କରିବ। ଯୋଉ ପାତାଳର କଥା ଗୋଟେ ବ୍ୟକ୍ତି ଶୁଣୁଛି, ଯୋଉ ମୃତ୍ୟୁର କଥା ଗୋଟେ ବ୍ୟକ୍ତି ଶୁଣୁଛି, ମୃତ୍ୟୁ କେବେ ଜୀବନ କଥା କହିବ? ନା ପାତାଳ କେବେ ସ୍ୱର୍ଗର କଥା କହିବ? ଗୋଟେ ଟିଟିଆଇ ସେ କେବେ ବି ଡିଆରଏମ ର ବିଷୟରେ ଜାଣିପାରିବ? ତା କାମ କଣ ଜାଣିଲେ ଗୋଟେ ବିଷୟ ଜାଣିବ, କାହାଠୁ ଶୁଣିକି ଜାଣିବ ନା ଯାଇକି ଟ୍ରେନ ଚଲେଇ ଦବ? ମୃତ୍ୟୁ ସଦାବେଳେ ମୃତ୍ୟୁର କଥା କୁହେ, ସ୍ୱର୍ଗ ସଦାବେଳେ ସ୍ୱର୍ଗର କଥା କୁହେ। ଏ ଅନୁତାପ କରିଥିବା ବ୍ୟକ୍ତିକୁ ପରମେଶ୍ୱର କହୁଛନ୍ତି, ତୋର ଲୁହ ମୋ ପାଖରେ ଗୁପ୍ତରେ ଅଛି।
ଅନୁତାପ ଆମ୍ଭ ଦୃଷ୍ଟିରେ ଗୁପ୍ତ ରହିବ।
ପରମେଶ୍ୱରଙ୍କ ଦୃଷ୍ଟିରେ ତମ ଲୁହ କଣ ହବ? ଗୁପ୍ତ ରହିବ, ଗୁପ୍ତ। ପରମେଶ୍ୱର ନା ଅନୁତାପ କରିଥିବା ବ୍ୟକ୍ତିକୁ ବହୁତ ଭଲ ପାଆନ୍ତି। ଅନୁତାପ କରିଥିବା ବ୍ୟକ୍ତି ସହିତ ପରମେଶ୍ୱର ସମ୍ପର୍କ ସ୍ଥାପନ କରନ୍ତି। ଅନୁତାପ କରିଥିବା ବ୍ୟକ୍ତିକୁ ଚୁମ୍ବନ କରନ୍ତି। ଅନୁତାପ କରୁଥିବା ବ୍ୟକ୍ତି ପାଇଁ ଭୋଜି ଭାତ କରନ୍ତି। ଅନୁତାପ କରୁଥିବା ବ୍ୟକ୍ତି ପାଇଁ ଛେଳି କାଟିକି ଦିଅନ୍ତି। ଅନୁତାପ କରୁଥିବା ବ୍ୟକ୍ତିକୁ ସୁନାର ମୁଦି ପିନ୍ଧାନ୍ତି। ସେ କୋଉ ଭଳିଆ ଡ୍ରେସ ପିନ୍ଧିଛି, ସେ କୋଉ ଅବସ୍ଥାରୁ ଆସିଛି, ପରମେଶ୍ୱର ଦେଖନ୍ତି ନାହିଁ। ଗୋଟେ ଅନୁତାପ କରୁଥିବା ବ୍ୟକ୍ତି, ଗୋଟେ ଲୁହରେ ଆସିଥିବା ବ୍ୟକ୍ତିକୁ ପରମେଶ୍ୱର ଦେଖନ୍ତି। ତାଙ୍କ ଦୃଷ୍ଟି ଏଣେ ତେଣେ ଭ୍ରମଣ କରେ ବୋଲି ଲେଖା ହେଇଛି। ଓଡ଼ିଆ ବାଇବେଲରେ ଭ୍ରମଣ ଲେଖା ହେଇଛି, ଆଉ ତେଲୁଗୁ ଇଂଲିଶ ଦୌଡ଼ନ୍ତି। ପୁଣି ସେ ଦୌଡ଼ନ୍ତି, ଦୌଡ଼ନ୍ତି, ସେ ଦୌଡ଼ିକି ଖାଲି ଦେଖୁଛନ୍ତି କିଏ ଅନୁତାପ କରୁଛି, କିଏ ଅନୁତାପ, ଧାବବାନ ହେଇ ଦେଖୁଛନ୍ତି। ପରମେଶ୍ୱର କେତେ କ୍ୱିକ୍ ଦେଖ ତାଙ୍କ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ମତେ ଡାକିଲେ ଟିକେ ପ୍ୟାଣ୍ଟ ପିନ୍ଧିକି ଆସୁଛି, ସାର୍ଟ ପିନ୍ଧିକି ଆସୁଛି, ତାପରେ ହବ କି ନାହିଁ ଗୋଟେ ମିନିଟ ରହିଥାଉ କହିକି ଆଉ ଗୋଟେ କଣକୁ ଯାଇକି ଆଉ ଟିକେ ପ୍ରାର୍ଥନା କରି ଡେରିରେ ଯିବି, ସେଟା ଟିକେ ପ୍ରାର୍ଥନା କରି। କିନ୍ତୁ ସେ କ୍ୱିକ୍ କ୍ୱିକ୍ ଦୌଡ଼ନ୍ତି। ସେ ଅବହେଳା କରନ୍ତି ନାହିଁ। ଅନୁତାପର ବ୍ୟକ୍ତି ପାଇଁ ସେ କେବେ ଅବହେଳା କରନ୍ତି ନାହିଁ। ଅନୁତାପର ବ୍ୟକ୍ତିକୁ ସେ ଅବଜେକ୍ସନ କରନ୍ତି ନାହିଁ। ଆହାବ ଭଳିଆ ଲୋକ ଏ ପୃଥିବୀରେ କିଏ ଅଛି? ଆହାବର ଅନୁତାପ ପରମେଶ୍ୱର ଗ୍ରହଣ କଲେ। Praise the Lord. ତା କଥା, ତା ସ୍ତ୍ରୀର କଥା ଶୁଣି କେତେଟା ପ୍ରଭୁଙ୍କ ଦାସଙ୍କୁ ମାରିଦେଲେ ସେମାନେ, 400 ଏବଭ। ତାଙ୍କ ପ୍ରଭୁଙ୍କ ଦାସମାନଙ୍କୁ ମାରିଥିବା ବ୍ୟକ୍ତିଙ୍କର କଣ ହବା କଥା କହିଲ? କିନ୍ତୁ ତାର ଅନୁତାପକୁ ପରମେଶ୍ୱର ଗ୍ରହଣ କଲେ। ଦାଉଦ କହିଲେ, ମୋର ଲୁହ ସେ ଗୋଟେ ପାତ୍ରରେ ରଖିଛନ୍ତି। ତେଲୁଗୁରେ ହେଲେ ଗୋଟେ ବୋତଲରେ ରଖିଛନ୍ତି। ଆଉ ବୁଡ଼ିలో ఉంచి ఉన్నారు ଗୋଟେ ବୋତଲରେ। କାଳେ ଅଲଗା ବୋତଲ ମାନେ ସେଇଟା ଏମିତି ରହିବ, ତା ଉପରେ ଟିପି ଥିବ, କିଏ ଆସିକି ଯେମିତି ଢଳେଇ ନ ଦିଏ। ସେ ରଖିଥାନ୍ତି, ରଖିଥାନ୍ତି। ଦେଖ, ମାଥ୍ୟୁ ପୁସ୍ତକ 13:31 ଥରେ ପଢିଲା। ମାଥ୍ୟୁ ପୁସ୍ତକ 13:31।
ଯୀଶୁ ଦୃଷ୍ଟାନ୍ତ ଦେଇ କହିଲେ।
ହଁ, ସମସ୍ତେ କାଢ। ହଁ, ଘରେ ଡେଲି ବାଇବେଲ ପଢିଲେ ଡେଲି ପାଟିକିନା କାଢି ହବ। ହାତ ମାରିଲା ବେଳକୁ ସେ ଜିନିଷ ବାହାରି ଯାଇଥିବାର ଅଛି। ସେତେ ଫାଷ୍ଟ ରହିବାର ଅଛି ପ୍ରଭୁଙ୍କ ପାଇଁ। ହଁ।
ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ।
ଯୀଶୁ ସେମାନଙ୍କୁ ଆଉ ଗୋଟେ ଦୃଷ୍ଟାନ୍ତ ଦେଇ କହିଲେ।
ସ୍ୱର୍ଗରାଜ୍ୟ ଏ ପ୍ରକାର ଗୋଟିଏ ସୋରିଷ ଦାନା ପରି।
ସ୍ୱର୍ଗରାଜ୍ୟ କୋଉ ପ୍ରକାର?
ସୋରିଷ ଦାନା।
ସ୍ୱର୍ଗରାଜ୍ୟ କୋଉ ପ୍ରକାର?
ଗୋଟେ ସୋରିଷ ଦାନା ପରି।
ତାକୁ ଆଣିକି ଜଗତର ଦୃଷ୍ଟିରେ ଦେଖେଇଲେ ସେମାନେ କଣ କହିବେ? ତାଙ୍କ ସାମ୍ନାରେ କଣଟା ସେଇଟା? କୁଦି ପକେଇବେ ନାଇଁ? ସେମାନେ ଜାଣିପାରିବେ ନାହିଁ। ଆମକୁ କିଛି ଦେବେ ନାହିଁ, ସେମାନେ ଜାଣିପାରିବେ ନାହିଁ। ହଁ, ତାପରେ?
ସ୍ୱର୍ଗରାଜ୍ୟ ଏ ପ୍ରକାର ଗୋଟିଏ ସୋରିଷ ଦାନା ପରି, ଯାହା ନେଇ ଜଣେ ଲୋକ ଆପଣା କ୍ଷେତରେ ବୁଣିଲା।
ସେ ସ୍ୱର୍ଗରାଜ୍ୟ ଗୋଟେ ସୋରିଷ ଦାନା ପରି, ତାକୁ ନେଇକି ତମେ ଯାହାର ଇଚ୍ଛା ସେ ତା କ୍ଷେତରେ ସେ ବୁଣି ପାରିବ। ତମର ଯଦି ଇଚ୍ଛା, ତମେ ସେ ସୋରିଷ ଦାନାକୁ ନେଇକି ବୁଣି ପାରିବ। ତମେ ଇଚ୍ଛା କରୁଛ କି ସେ ସୋରିଷ ଦାନା ତା ଦେଖିବା ପାଇଁ ଅତି କ୍ଷୁଦ୍ର। ତାପରେ?
ତା ତ ସବୁ ବୀଜ ଠାରୁ କ୍ଷୁଦ୍ର।
ତାହା ତ ସବୁ ବୀଜ ଠାରୁ କ୍ଷୁଦ୍ର।
କ୍ଷୁଦ୍ର।
ହଁ।
ମାତ୍ର ତାହା ବଢିଲେ
ମାତ୍ର ଓହୋ, ସେଟା ଦେଖିଲା ବେଳକୁ କଣ ଥାଏ? କ୍ଷୁଦ୍ର। କିନ୍ତୁ ତାହା ନେଇକି ତମେ ଯଦି ବୁଣିବ, ତାହା ବଢିଲେ
ସବୁ ଶାଗ ଠାରୁ
ସବୁ ଗଛ ଠାରୁ ବଡ ହୋଇ
ବଡ ହୋଇ ଏପରି ଗଛ ହୁଏ ଯେ
ଆରେ ବାପରେ, ଏପରି ଗଛ ହୁଏ ଯେ
ଆକାଶର ଚଢେଇ ମାନେ
କଣଟା? ଆକାଶର ଚଢେଇ ମାନେ ଆସି
ଆସି ତାହାର ଡାଳରେ ବାସ କରନ୍ତି।
Hallelujah, hallelujah. ସ୍ୱର୍ଗର ତମେ ଯୋଉ ଜିନିଷ ବି ତମେ ନେବାକୁ ଚାହିଁବ, ତା କେମିତି ଥାଏ? ଛୋଟ। ସେଥିରେ ସମ୍ମାନ ମିଳେ ନାହିଁ। ମଣିଷକୁ ସମ୍ମାନ କୋଉଥିରେ ମିଳେ? ତା ପାଠରେ, ତା ଚାକିରିରେ, ତା ଘର ଦ୍ୱାରରେ। ସେ ଏତେ ବିଜି ହେଇଯାଏ, ତା ବନ୍ଧୁବାନ୍ଧବ, ତା ପିଲା ଛୁଆ, ତା ବନ୍ଧୁବାନ୍ଧବ କାହିଁକି ରେସପେକ୍ଟ କରନ୍ତି? କାରକୁ ଦେଖିକି। ତା ସ୍ତ୍ରୀ, ତା ପିଲା ଛୁଆ, ସେ ବାପା କାହିଁକି ରେସପେକ୍ଟ କରନ୍ତି? ଘରକୁ ଦେଖିକି। ତା ବନ୍ଧୁବାନ୍ଧବ କାହିଁକି ରେସପେକ୍ଟ କରନ୍ତି? କେତେ ପଢିଛି ପୁଅ, ଚାକିରି ହେଇଗଲାଣି, ହଁ, ବାह ବାହ ବାହ, ଆମ ଘର ଆଡେ କେତେବେଳେ ବୁଲିବା ପାଇଁ ଆସନ୍ତୁ, ତମ ପୁଅ ପାଇଁ ଗୋଟେ ଭଲ ଝିଅ ମଧ୍ୟ ଦେଖିଦବା। ଫ୍ରେଣ୍ଡସିପ। ତାଦ୍ୱାରା ମଣିଷ କଣ ହୁଏ? ସେଇଭଳିଆ ତିଆରି ହେବା ପାଇଁ ଚେଷ୍ଟା କରେ। ତାଦ୍ୱାରା ମଣିଷ ଏଇଥିରେ ମତେ ବହୁତ ସମ୍ମାନ ମିଳୁଛି, ଏଇଥିରେ ମତେ ବହୁତ ଷ୍ଟାଟସ, ଓଡ଼ିଆ ହଁ, ସମ୍ମାନ ଆଉ ହଁ, ମାନେ ସେଇଥିରୁ ତାକୁ ବହୁତ କିଛି ବାହାରୁ ସେମାନେ ଗୋଟେ ବହୁତ ବଳିମା ଜିନିଷ ତାକୁ ମିଳୁଛି ଆଉ ତା ଜେନେରେସନକୁ ସେ ସେଇଥିରେ ତିଆରି କରିବା ପାଇଁ ଇଚ୍ଛା କରୁଛି। ମତେ କେଉଁ ଭଳିଆ ସମ୍ପର୍କ ରଖିଲେ ମୋ ବନ୍ଧୁବାନ୍ଧବ ମୋ ପୁଅକୁ ଆହୁରି ଅଧିକ ସମ୍ମାନ କରନ୍ତୁ। ସେ ଚର୍ଚ୍ଚ ଗଲେ ସମ୍ମାନ, ସେ ଚର୍ଚ୍ଚରୁ ବାହାରିଲେ ସମ୍ମାନ, ସେ ଯୋଉଠି ବସିଲେ ସମ୍ମାନ, ସେ ଯୋଉଠି ଉଠିଲେ ବି ସମ୍ମାନ। ତା ପାଇଁ ଚେୟାର ପଡେ, କାହିଁକି ନା ସେ ପାଠ ପଢିଛି, ଚାକିରି କରିଛି, ବହୁତ ବଡ ସବୁ କିଛି ଅଛି ତାର। କିନ୍ତୁ ତମେ ଯଦି ଏ କ୍ଷୁଦ୍ର ବିଷୟ ନେବାକୁ ଚାହୁଁଛ କି? କାର ବାଲା, ବଙ୍ଗଲା ବାଲା, ଚାକିରି ବାଲା, ବଡ ବଡ ଘର ବାଲା ମାନେ, ତମେ କଣ ସ୍ୱର୍ଗର ଗୋଟେ ସୋରିଷ ବିଷୟ ନବ? ଇଚ୍ଛା ହଉଛି କି? ନେଇପାର, ତମ ବାରିରେ ଲଗେଇ ପାର। ସୋରିଷ ଦାନା ବହୁତ ଛୋଟ, ସେଥିପାଇଁ ପରମେଶ୍ୱରଙ୍କର ଗିର୍ଜାଘର, ପରମେଶ୍ୱରଙ୍କର ପ୍ରାର୍ଥନା, ପରମେଶ୍ୱରଙ୍କର ଉପସ୍ଥିତି, ବାଇବେଲ ପଢିବା, ପ୍ରାର୍ଥନା କରିବା ଏବଂ ଗିର୍ଜାକୁ ଯିବା ଏବଂ ପ୍ରଭୁ ପାଇଁ କିଛି ଦାନ ଦେବା, ଲୋକମାନଙ୍କ ଦୃଷ୍ଟିରେ ତା ବହୁତ କ୍ଷୁଦ୍ର ଅଟେ। ହଁ ମ, କରିବା ତ, ଯିବା ତ, ଦେଖିବା ଟାଇମ ମିଳିଲେ, ଟାଇମ ହେଲେ, ସମୟ ହେଲେ, ପାଗ ଠିକ ଥିଲେ ହେଲେ ଯିବି। ତା ଅତି କ୍ଷୁଦ୍ର। ସେ କିଶୋର ତ ସଦାବେଳେ ସେ ଗୋଟିଏ କଥା ତ କହିବ ନା, ଆଉ କଣଟା ଅଧିକ କଥା କହିଦେବ କି? ସେ ଗିର୍ଜାଘର ତ ସେଇ ଗୋଟାଏ ଜିନିଷ, ଗୀତ ହବ, ବାଜା ହବ, ତାପରେ ବାକ୍ୟ ହବ, ତାପରେ ଶେଷ ପ୍ରାର୍ଥନା ହବ। ସେ ବୋର ଲାଗୁଛି, ବୋର, ମତେ ଆଉ ଭଲ ଲାଗୁନି ସେଗୁଡାକ। ଦେଖିବା, ଟାଇମ ହେଲେ ମୁଁ ଆସିବି। କିନ୍ତୁ ସେ ପାଠ ବଢିଆ, ସେ ଚାକିରି ବଢିଆ। ଗୋଟେ ଲୋକ ଡଙ୍ଗାରେ ନଦୀରେ ଯାଉଥିଲା। ଡଙ୍ଗା ଚଲେଇଲା ବାଲାକୁ ଏ ପାସେଞ୍ଜର ଏମିତି କହିବ, ପାସେଞ୍ଜର, ସେ ଡଙ୍ଗାରେ ବସି ତାକୁ କଣ କୁହାଯାଏ? ନାବିକ, ନାଉରୀ। ନାଉରୀକୁ କହୁଛନ୍ତି, "ଆରେ ବାବୁ, ପାଠ ଟିକେ ପଢିଥାନ୍ତୁ ଯଦି ଆଜି କେତେ ସୁନ୍ଦର ହେଇଥାନ୍ତା।" ସତ କଥା। "ଆରେ ବାବୁ, ତୁ କୋଉ ଶାସ୍ତ୍ର ଗୁଡାକ ଜାଣିଛୁ? ପାଠ ପଢିଥିଲେ ଶାସ୍ତ୍ର ପଢିଥାନ୍ତୁ। ଏ ଶାସ୍ତ୍ର ଜାଣିଛୁ, ସେ ଶାସ୍ତ୍ର ଜାଣିଛୁ, ଏ ଶାସ୍ତ୍ର ଜାଣିଛୁ?" ସେ କହିଲା, "ଆଜ୍ଞା, ମୁଁ କିଛି ଶାସ୍ତ୍ର ଜାଣିନି।" ବା, ସେଇଥିପାଇଁ ତୁ ଗଣ୍ଡ ମୂର୍ଖଟା। ଛା, ତୁ ଯଦି ଶାସ୍ତ୍ର ଗୁଡାକ ପଢିଥାନ୍ତୁ, ତାହେଲେ ଆଜି ତୁ ନାଉରୀ ହେଇନଥାନ୍ତୁ ରେ, ବହୁତ ବଡ ଲୋକ ହେଇଥାନ୍ତୁ। ସେତେବେଳେ ସେ ଦୁଃଖରେ, ମୁଁ ଦେଖ, ମୋ ପାଖରେ ବହୁତ କାହାଣୀ ଅଛି, କିନ୍ତୁ ପାଉଲ କହିଲେ କଣ ଜାଣିଛ? ବାକ୍ୟରେ କୌଣସି ଜଷ୍ଟ ଟିକେ ଦୃଷ୍ଟାନ୍ତ ପାଇଁ ହିଁ କୁହେ, ନହେଲେ ବେଶୀ କାହାଣୀ ମୁଁ ମିଶାଏନି। ଅଳ୍ପ ଅଳ୍ପ ବହୁତ ଗୁଡାଏ କାହାଣୀ ଅଛି, କିନ୍ତୁ ପବିତ୍ର ଆତ୍ମା ତାଙ୍କର ଉପସ୍ଥିତିକୁ ପ୍ରେଜେଣ୍ଟ କରିବା ପାଇଁ ସଦାବେଳେ ସେଇ ସୋଚ ରହିବା ଦରକାର। କାହାଣୀ କେବେ କାହାକୁ ପରିବର୍ତ୍ତନ କରେ ନାହିଁ। ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଭିତରେ ପଶି କାମ କରେ, ଟେଳା ଗୁଡାକ ଭାଙ୍ଗେ। ତା ମନ କଷ୍ଟରେ ସେ ଏମିତି ଚଲେଇଲା ବେଳକୁ ହଠାତ୍ ତୁଫାନ ଆସିଲା, ହଠାତ୍ ବନ୍ୟା ଆସିଲା, ହଠାତ୍ ପୁରା ସେ ଡଙ୍ଗା ଏପଟ ସେପଟ ଏପଟ ସେପଟ ହଉଛି। ଆଉ ସେ ନାଉରୀକୁ ସେ ଗାଳି ଦଉଛି, "ହେ ମୂର୍ଖ, ପାଠ ନାହିଁ, ଚାଟ ନାହିଁ, କିଛି ନାହିଁ। ମୁଁ ସିନା ତୋତେ ଶାସ୍ତ୍ର ବିଷୟରେ କହୁଥିଲି, ତୁ ମୋ ଆଡେ କାହିଁକି ଧ୍ୟାନ ଦଉଥିଲୁ? ଜୋର ଚଲେଇକି ନେଲୁନୁ।" ସେ କହିଲେ, "ଆପଣ ସବୁ ଶାସ୍ତ୍ର ପଢିଛନ୍ତି, ପହଁରିବା ଶାସ୍ତ୍ର ପଢିଛନ୍ତି ନା ନାହିଁ?" କହିଲେ, "ପହଁରିବା ଶାସ୍ତ୍ର ପଢିନି।" ତାହେଲେ ବୁଡିକି ମର। ବିପଦ ସମୟରେ ବଞ୍ଚିବା ପାଇଁ ମୁଁ ଏ ଶାସ୍ତ୍ର ପଢିଛି। ଦୁଃଖ ସମୟରେ ଉଦ୍ଧାର ପାଇବା ପାଇଁ ମୁଁ ଏ ଶାସ୍ତ୍ର ପଢିଛି। ମୁଁ ଅନେକ ଶାସ୍ତ୍ର ନ ପଢିପାରେ, କିନ୍ତୁ ମୃତ୍ୟୁରୁ କେମିତି ଉଦ୍ଧାର ପାଇପାରିବି ସେଇ ଶାସ୍ତ୍ର ମୁଁ ପଢିଛି। Praise the Lord. Hallelujah. ମୁଁ ବେଶୀ ଜ୍ଞାନୀ ହେଇନପାରେ, ମୁଁ ବେଶୀ ବୁଦ୍ଧିମାନ ହେଇନପାରେ, ମୁଁ ଅନେକ ଶାସ୍ତ୍ର ନ ପଢିପାରେ, କିନ୍ତୁ ଗୋଟେ ଲୋକକୁ ମୃତ୍ୟୁରୁ ବଞ୍ଚେଇବା, ନିଜେ ବଞ୍ଚିବା, ଅନେକଙ୍କୁ ବଞ୍ଚେଇବାର ଶାସ୍ତ୍ର ଆମେ ପଢିଛୁ। Praise the Lord. Hallelujah. ଯଦି ଈଶ୍ୱରଙ୍କର ବାକ୍ୟକୁ ଛାଡିକି କହିଲେ ଠିକ ହବ କି ନାହିଁ କେଜାଣି, ପ୍ରଭୁ କ୍ଷମା କରନ୍ତୁ। ଆପଣ ଗୋଟେ ଡକ୍ଟର ଚାକିରି ବି ଅଭିଶାପ, ଗୋଟେ ବଡ ରେଲୱେ ଚାକିରି ବି ଅଭିଶାପ, ହଜମ କରିପାରିବେନି। ଗୋଟେ ବଡ ଚିଫ ମିନିଷ୍ଟର ବି ଅଭିଶପ୍ତ। କେମିତି କିଶୋର ତମେ କହିଦଉଛ ଏଡ଼ିକଟା ରହିକି ତମର ଔକାତ, ସେମାନଙ୍କୁ ତମେ ଅଭିଶପ୍ତ ବୋଲି କେମିତି କହୁଛ? ପ୍ରଭୁ କହିଲେ, ପାଉଲ ପବିତ୍ର ଆତ୍ମା ଦ୍ୱାରା କଥା କହୁଛନ୍ତି। ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କ ପାଇଁ କ୍ରୁଶ କଣଟା? କଣଟା? ପ୍ରଥମ କରିନ୍ଥୀୟ 19 ପଢି, 1ର 19 ପଢ।
1:19। ଯେଣୁ ଏହା ଲେଖା ଅଛି, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର।
18। କାହିଁକି? ସେଥିରେ ଯଦି ଡକ୍ଟର ଥିବ, ସେଥିରେ ଯଦି ସାଇଣ୍ଟିଷ୍ଟ ଥିବ, ସେଥିରେ ଯଦି ସେ କଣ କଣ ଥିବ, ଯଦି ସେ କ୍ରୁଶ ପାଖକୁ ଆସିନଥିବ, ସେ ଅଭିଶପ୍ତ, ସେ ଅଭିଶପ୍ତ। ମ୍ୟାଡ ମାନେ କଣ? ସେ ପାଗଳ। ଇଂଲିଶ ବାଇବେଲରେ ସେ ମ୍ୟାଡ। ପରମେଶ୍ୱରଙ୍କ ଦୃଷ୍ଟିରେ ସେ ଗୋଟେ ପାଗଳ ବ୍ୟକ୍ତି। ସେ ଜାଣେ ନାହିଁ। ସେ ହଜାର ଶାସ୍ତ୍ର ପଢିଛି, କିନ୍ତୁ ମୃତ୍ୟୁ ଆସି କବାଟ ବାଡେଇଲା ବେଳକୁ ମୃତ୍ୟୁର ଉଦ୍ଧାର ଶାସ୍ତ୍ର ସେ ପଢି ନାହିଁ। ଗୋଟେ ବ୍ୟକ୍ତି କ୍ରୁଶ ସହିତ କନେକ୍ଟ ନ ହେଲା ମାନେ ମ୍ୟାଡ ପିପୁଲ। ସେ ମ୍ୟାଡ, ସେ ମଣିଷ ପାଗଳ। ସେ ଯେତେ ବଡ ଲୋକ ହେଇଥାଉ। କାହିଁକି ଜାଣିଛ? ମୃତ୍ୟୁ ସମୟରେ ଏଣେ ତେଣେ ଭୁସି ଯେମିତି ଉଡ଼ିକି ପଳାଏ, ସେ ବ୍ୟକ୍ତି ଗୋଟେ ଦିନ ଉଡ଼ିକି ପଳେଇବ ଶୈତାନର ଆବାସରେ। ଦୁଷ୍ଟକୁ ଦୁଷ୍ଟ ପଛରେ ନ ଗୋଡେଇଲେ ବି ଦୁଷ୍ଟ ଦୌଡ଼ିବ ବୋଲି ବାଇବେଲ ଲେଖା ହେଇଛି। Praise the Lord. Hallelujah. Simple କଥା ଗୁଡାକ ମୁଁ କହୁଛି ଆଜି। ଗୀତ ସଂହିତା 1ରେ ଲେଖା ହେଇଛି, ଦୁଷ୍ଟର ତାର 1ର 4 ବୋଧେ, ଗୀତ ସଂହିତା 1ର 4 ବୋଧେ, 1ର 4 ବୋଧେ।
ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି।
ଦୁଷ୍ଟମାନେ ଏ ପ୍ରକାର ନୁହନ୍ତି। କୋଉ ପ୍ରକାର? ସେ ପବନ ଆଇଲା ବେଳକୁ, ବର୍ଷା ଆଇଲା, ଗୋଟେ ମିନିଟ, ବର୍ଷା ଆଇଲା ବେଳକୁ, ଝଡ଼ ଆଇଲା ବେଳକୁ, ଆଜ୍ଞା ମୁଁ ବଞ୍ଚିବା ଶାସ୍ତ୍ର ପଢିଛି, ମୁଁ ବଞ୍ଚି ପାରିବି।
ମାତ୍ର
କିନ୍ତୁ ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି। କେମିତି ସେମାନେ?
ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି।
ଦୁଷ୍ଟମାନେ କୋଉ ପ୍ରକାର ନୁହନ୍ତି? କେମିତି? ହଁ।
ମାତ୍ର ବାୟୁ ଦ୍ୱାରା ଚାଳିତ
ମାତ୍ର ବାୟୁ ଯେମିତି ଜଗତ ଚଳେଇବ ସେମାନଙ୍କୁ
ତୁଷ ତୁଲ୍ୟ ଅଟନ୍ତି।
କୋଉ ତୁଲ୍ୟ ମାନେ କୁଣ୍ଡା। କୁଣ୍ଡାକୁ ଜଗତ ଯଦି କହିବ ଏ ରୁଲ୍ସ ନାହିଁ ସେ ରୁଲ୍ସ, ସେ ରୁଲ୍ସରେ ଡେଇଁବ ସେ। ଏମିତି ନାହିଁ ପୁଅ, ସେମିତି ହେଲେ ବଞ୍ଚିବୁ, ସେମିତି ଡେଇଁବ ସେ। କାରଣ ସେ ଉଦ୍ଧାର ପାଇବା ଶାସ୍ତ୍ର ପଢି ନାହିଁ, ସେ ଉଦ୍ଧାର ପାଇବା ଶାସ୍ତ୍ର ସହିତ କନେକ୍ଟ ହେଇନାହିଁ, ଉଦ୍ଧାର କରୁଥିବା ପ୍ରଭୁ ଯୀଶୁଙ୍କ ପାଖରେ ଲୁହ ଢାଳି ନାହିଁ। କୁଣ୍ଡା ଯେମିତି ଜଗତର କଥାରେ ଉଡ଼ିଯାଏ, ବଡ ବଡ ଜ୍ଞାନୀ ମାନେ ଜଗତର କଥାରେ ଉଡ଼ିଯାଆନ୍ତି। ବହୁତ ଚୁନା ହୁଆ ବ୍ୟକ୍ତି ଆମ ୟୁଟ୍ୟୁବ ଚ୍ୟାନେଲକୁ ଦେଖିବେ, ସମସ୍ତେ ଦେଖିପାରିବେ, ଏଟା ମୁଁ ଆଗରୁ ଜାଣିଛି। କାହିଁକି ନା ଏ ମେସେଜ ଅନ୍ୟ ଟାଇପର। ଆମେ ଡିନୋମିନେସନ ମେସେଜ ଗୁଡାକ ଆମର ନାହିଁ, ହୋଲି ସ୍ପିରିଟର ମେସେଜ ଗୁଡାକ। ତା ଯାହାର କନେକ୍ଟ ହେବ, ସେ ବାରମ୍ବାର ଦେଖିବ, ସେଥିରେ ସେ ବଞ୍ଚିବ ସେଥିରେ। ସେଥିପାଇଁ କ୍ଷୁଦ୍ର ପ୍ରାର୍ଥନା ହଉ, କ୍ଷୁଦ୍ର ବାକ୍ୟ ହଉ, କ୍ଷୁଦ୍ର ଗିର୍ଜା ହଉ, ବଡ ଗିର୍ଜା ହଉ, ଛୋଟ ଘର ହଉ, ତାହା ଯଦି ନେଇକି ତମ ହୃଦୟରେ ବୁଣି ନେବ, ତେବେ ତମ ସେଟା ଏମିତି ବଢିବ, ଏମିତି ବଢିବ। ଦିନେ ମୋ ଚାକିରି ପରା ମତେ ଲାଭ ଦବ, ମୋ ଡକ୍ଟର ଚାକିରି ପରା ମତେ ଲାଭ ଦବ, ମୋ ପାଠ ପରା ମତେ ଲାଭ ଦବ ବୋଲି ଯାହା ଭାବୁଛ, ପରମେଶ୍ୱର ତାଠୁ ହଟେଇକିରି ପରମେଶ୍ୱର କହିବେ, ତୁ ଅକା ଅନେକଙ୍କ ପାଇଁ ଲାଭ ଦବୁ, ତୋ ଉପରେ ଚଢେଇ ଗୁଡା ଆସିକି ବସା ବାନ୍ଧିବେ। Praise the Lord. Hallelujah. ଅନେକ ଲୋକ କାହିଁକି ଛୋଟ ଗିର୍ଜା, ଏଡେ ଗିର୍ଜା ସେଠି ହଜମ କରିପାରୁନାହାନ୍ତି? ଭୁସି ଭଳିଆ ଜଗତ ଯୁଆଡେ ଚଲେଇବ ସିଆଡେ। କେତେ ଲୋକ ସେଠି? 500 ସିଆଡେ ଇଆଡେ। ଗୋଟେ କଥା କହିବି, ଯେତେବେଳେ ଜୋସେଫକୁ ଦର୍ଶନ ମିଳିଲା, ଦର୍ଶନ ମିଳିବା ବିଷୟ ଯେତେବେଳେ ସେ ସବୁ ଭାଇମାନଙ୍କୁ କହିଲା, ତା ଭାଇମାନେ କଣ କଲେ? କଣ କଲେ? କଣ କଲେ? ଥଟ୍ଟା କଲେ। ପରମେଶ୍ୱରଙ୍କର ଦର୍ଶନ କାହାକୁ ପରମେଶ୍ୱର ଦଉଛନ୍ତି? ପିଲାଟା, ଛୋଟିଆ ଟୋକାଟା, ଇଏ କଣ ବାକ୍ୟ କହିବ? ଇଏ କୁଆଡୁ ଦର୍ଶନ ପାଇଯିବ ଇଏ?
ୟାର ତ କିଛି ନାହିଁ, ଏ କଣଟା କହିପାରିବ? ସେ କଣଟା କହିପାରିବ, କଣ ତାକୁ ଜଣା ନାହିଁ, କିନ୍ତୁ ପରମେଶ୍ୱର ତାକୁ ଦର୍ଶନ ଦେଇଛନ୍ତି। Praise the Lord. ପରମେଶ୍ୱର ତାକୁ ଦର୍ଶନ ଦେଇଛନ୍ତି। ଆଉ ସେ ଦର୍ଶନର କଥା କହିଲା ବେଳକୁ ସେମାନେ ମଜା କରୁଛନ୍ତି। ଆଜି ପୁରା ବାକ୍ୟ କେହି ଶୁଣୁନାହାନ୍ତି। ୟୁଟ୍ୟୁବରେ ଯୋଉମାନେ ଶୁଣୁଛନ୍ତି, କି ସାର୍ କନେକ୍ଟ ହେଲେ ଜୋସେଫର କ୍ୱାଲିଟି ୟୁଟ୍ୟୁବରେ ଦେଖିପାରିବେ। କନେକ୍ଟ ହେଲେ ଆଇବର କ୍ୱାଲିଟି ୟୁଟ୍ୟୁବରେ ଦେଖିପାରିବେ। Praise the Lord. Connect ହେଲେ ଅନେକ ଲୋକ ପରମେଶ୍ୱରଙ୍କ ସେ ମହାନତାକୁ ଦେଖିପାରିବେ। ଜୋସେଫକୁ ବି ଜଣା ନାହିଁ ଯେ ମୋ ଭିତରେ ପରମେଶ୍ୱରଙ୍କର ଆତ୍ମା ଅଛି ବୋଲି ଜଣା ନାହିଁ। ତାକୁ ପକେଇଦେଲେ, ମାରି ତାକୁ ଇଏ ବିକିଦେଲେ, ତାକୁ ନେଇକି ଫାରୋ ଘରେ କିଣିକି ତା ଘରେ ରହିଗଲା। କିନ୍ତୁ ଯୋଉଠି ଛୁଉଛି 10ଟା ମେଣ୍ଢା 20ଟା ହେଇଯାଉଛି। ହିସାବ ମୁଁ ଜାଣିନି, ବୁଝିବା ପାଇଁ କହୁଛି। 10ଟା ବଳଦ 20ଟା ବଳଦ ହେଇଯାଉଛି। ସେଟା ଜୋସେଫ ନ ଜାଣୁଛି କି ଜାଣିଛି ମୁଁ ଜାଣିନାହିଁ, କିନ୍ତୁ ଜୋସେଫ ଦ୍ଵାରା ଅନେକ ଲୋକ ଜାଣିପାରୁଛନ୍ତି ଏ ପିଲା ଭିତରେ କଣ ଗୋଟେ ଅଛି। ଦେଖିବା ପାଇଁ ଛୋଟ ସିନା, ଚାକର ଭଳିଆ ସିନା, ଯାହା ଛୁଇଁଲା ତାକୁ ଗୋଟେ କାମ କରିବା, ବରଣ୍ଡାର ସବୁ କାମ ଦେଇଦେବା। ବରଣ୍ଡାରେ ଯାହା ଅଛି, ଯାହା ଛୁଇଁଲା ବଢିଗଲା। ଗୋଟେ କାମ କରିବା, ଭିତରକୁ ପଶେଇବା। ଘର ଭିତରେ ଯାହା ଅଛି ତା ଛୁଇଁଲା, ବଢିଗଲା। ଶେଷରେ ମାଲିକ ନିଜେ ତାର ମାଲିକତ୍ୱଟାକୁ ଜୋସେଫକୁ ଦେବା ଆରମ୍ଭ କଲା। ମନେ ରଖିଥାନ୍ତୁ, ଛୋଟ ପ୍ରାର୍ଥନା, ଛୋଟ ଗିର୍ଜା, ଛୋଟ ବାଇବେଲ ପଢିବା, 5 ମିନିଟିଆ ପ୍ରାର୍ଥନା କରିବା, ଧୀରେ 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 ଡିପକୁ ଆମେ ଯିବା ନା, ଯାହା ଆମେ ଦଉଛୁ ତା ନ ରଖି ଦଉଥିବା, କରୁଥିବା, ଚାଲୁଥିବ, ଯିଏ ଯାହା କହିଲେ ବି ତା ଭିତରେ ଆଉ ଟିକେ ଡିପ୍ ରେଭୁଲେସନ, ଡିପ୍ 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 କୁ ଯିବା ନା, ବୁଲୁଥିବା ଚଢେଇ ଗୁଡାକ ବାଧ୍ୟ ବସା ବାନ୍ଧିବାକୁ। Praise the Lord. Hallelujah, hallelujah. ବେଳେ ବେଳେ ଆମ ସହିତ ପରମେଶ୍ୱର ନା ଆଟାଚ ହେଇକି ରୁହନ୍ତି, ବାନ୍ଧେଇକି ରୁହନ୍ତି। ଯେମିତି ବେଲ୍ଟ ଅଣ୍ଟାରେ ବନ୍ଧା ହେଇଛି, ପରମେଶ୍ୱର ଆମ ସହିତ ବାନ୍ଧି ହେଇକି ରୁହନ୍ତି। କିନ୍ତୁ କଣ ହୁଏ ଜାଣିଛ? ଅନୁତାପର ଜୀବନ ନ ରହିବା ଦ୍ଵାରା ଜଗତ ଆମକୁ ଯେମିତି କହିବ ଆମେ ସେମିତି ଚାଲୁ। ସେ ବି ସତ କଥା। ଆରେ, ତାକୁ କିଏ ଅଭିଷେକ କଲା ନା ସେମିତି ବାକ୍ୟ କହୁଛି ନା, କାହିଁକିନା କହିବା ଲୋକ ବହୁତ ବଡ ଲୋକଟା ତ ଡାଉଟ। ଆରେ ପ୍ରତ୍ୟେକ ଅନୁତାପ କରିଥିବା ବ୍ୟକ୍ତି ଉପରେ ପରମେଶ୍ୱରଙ୍କର ଦୃଷ୍ଟି ଅଛି। Praise the Lord. Hallelujah, hallelujah. ଆମେ ଯେତେବେଳେ ଗୋଟେ ଅନୁତାପ କରୁଥିବା ବ୍ୟକ୍ତିର ତାର କଥାବାର୍ତ୍ତା କେମିତି ଥାଏ ଜାଣିଛ? 4 କାଢ଼ିଲ, ଇଏ ଗୀତ ସଂହିତା 4। ରଖିଦେବି, ହେଇଗଲା। ଗୀତ ସଂହିତା ତାର 4:16 ବୋଧେ, 4:16 ନାହିଁ, 4:4 ଦେଖିଲ।
ଭୀତ ହୁଅ।
କଣଟା ହୁଅ?
ଭୀତ ହୁଅ ଓ ପାପ କର ନାହିଁ।
ଯିଏ ପ୍ରଭୁଙ୍କୁ ଭୟ କରେ ସେ କଣ କରେ ନାହିଁ? ପାପ କରେ ନାହିଁ। ଯିଏ ପ୍ରଭୁଙ୍କ ପାଖରେ କାନ୍ଦେ, ମୁଁ ଗୋଟେ କଥା ପଚାରି ମତେ କହିବ, ପ୍ରଭୁଙ୍କର କ୍ରୋଧ ଆପଣଙ୍କୁ ଭୟ ଲାଗେ ନା ନାଇଁ? ପ୍ରଭୁଙ୍କର କ୍ରୋଧ ବେଶୀ ଭୟ ଲାଗୁଛି ନା ପ୍ରଭୁଙ୍କର ପ୍ରେମ ବେଶୀ ଭୟ ଲାଗୁଛି? ମୁଁ କହିବି ମୋ ହୃଦୟର କଥା, ମତେ ପ୍ରଭୁଙ୍କର କ୍ରୋଧଠୁ ବେଶୀ ଭୟ ଲାଗେ ପ୍ରଭୁଙ୍କର ପ୍ରେମ। Praise the Lord. ପ୍ରଭୁଙ୍କର ପ୍ରେମ। ହଁ, ଯିଏ ଭୟ କରେ ସେ କଣ କରେ ନାହିଁ? ପରେ ତାପରେ
ଭୀତ ହୁଅ।
ଭୀତ ହୁଅ ଓ ପାପ କର ନାହିଁ।
ଓ ପାପ କର ନାହିଁ। ତୁମ୍ଭେମାନେ ଶଯ୍ୟା ଉପରେ ମନେ ମନେ କଥା କହି ନୀରବ ହୁଅ।
ଏଇ ଦେଖ, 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 କାହାକୁ କହିବାର ଅଛି ଭୀତ ହୁଅ, ପାପ କର? କାହାକୁ କହିବାର ଅଛି?
କାହାକୁ କହିବାର ଅଛି? ନିଜକୁ। ନିଜକୁ ତୁମେ କଣ କହିବାର ଅଛି କିଶୋର? ହେ ମୋର ମନ, ତୁ ସଦାପ୍ରଭୁଙ୍କର ଧନ୍ୟବାଦ ଦେ। ତୁ ଡର ନା, ତୁ ଡରିକି କହିଦେ ନା ଯେ ପ୍ରଭୁ ମତେ କିଛି କରିପାରିବେନି ପରା, ପ୍ରଭୁ ମତେ ଛାଡ଼ିଦେବେ ପରା। ତୋ ମୁଖକୁ ତୁ ଲଗାମ ଦେବାର ଅଛି। ବାଇବେଲ ଲେଖା ହେଇଛି, ଯାହା ମୁଖକୁ ଲଗାମ ଯିଏ ଦିଏ ସେ ବ୍ୟକ୍ତି ବଞ୍ଚିବ ବୋଲି ବାଇବେଲ ଲେଖା ହେଇଛି। ତୋ ମୁଖରେ ଯାହା ହେଲା ତୁ ପରମେଶ୍ୱର କହିବୁ ନାହିଁ। ହେ ମୋର ମନ, ତୁ ଅନୁତାପ କର, ତୁ କଣ କଣ କରିଛୁ ତାକୁ କହ। ତୋ ହୃଦୟ କଣ କହୁଛି? 19-20 ନହେଲେ ହେଇପାରିବ ନାହିଁ, ଅପରାଧ ନ କଲେ ହେଇପାରିବ ନାହିଁ। ପ୍ରଭୁଙ୍କ ବିରୁଦ୍ଧରେ କିଛି ପଳେଇବି, ଗୁଣିଆ ପାଖକୁ ପଳେଇବି, କିଛି କରିଦେବି, କିଛି ବଞ୍ଚିବା ପାଇଁ କିଛି ନ କଲେ ହବ ନାହିଁ। କୋଉ ଟାଇପର କଣ କରି ଅସତ୍ୟତାକୁ ତା ହୃଦୟରେ ସେ କଣ କରୁଛି? ବଢଉଛି। ଅସତ୍ୟତାର ଜୁଆଳି, ଅସତ୍ୟତାର ପରାକ୍ରମକୁ ସେ କଣ କରୁଛି? ବଢଉଛି। ଅସତ୍ୟ ହଉଛି ଅନ୍ଧକାର ଶକ୍ତି। ସେ ତା ଜୀବନରେ ବଢି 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 ଉଠିବ। କିନ୍ତୁ ମେଡିଟେସନ ମାନେ କଣ ଜାଣିଛ? ଧ୍ୟାନ ମାନେ କଣ ଜାଣିଛ? ଧ୍ୟାନ ମାନେ ଅଶୁଚି ହେଇଯାଇଥିବା ହୃଦୟକୁ, ପ୍ରଭୁଙ୍କ ଠାରୁ ପଳେଇଥିବା ଗୋଟେ ଦୂରକୁ ପଳେଇଥିବା ଅପବ୍ୟୟ ପୁତ୍ର ଷ୍ଟୋରି ନେଇଯାଆନ୍ତୁ। ସେ କଣ କହୁଛି ମନେ ମନେ? ମୁଁ ପଳେଇବି ମୋ ବାପାଙ୍କ ଘରକୁ, ମୁଁ ପଳେଇବି ମୋ ପିତାଙ୍କ ଘରକୁ। ମୁଁ କାହା ବିରୁଦ୍ଧରେ ଭୁଲ କରିଛି? ସଦାପ୍ରଭୁଙ୍କ ବିରୁଦ୍ଧରେ ଭୁଲ କରିଛି। ତା ପୂର୍ବରୁ ତା ବାପା ସହିତ ତା ସମ୍ପର୍କଟାକୁ ସେ କଣ କଲା? ବାହାରେ ଯିବି। ବାପା ପାଖରେ ଧନ ଅଛି, ଟଙ୍କା ଅଛି, ସବୁ କିଛି ଅଛି, କିନ୍ତୁ ବାପା ତାକୁ ଭଲ ଲାଗୁନାହିଁ, ସାଙ୍ଗସାଥି ଭଲ ଲାଗୁଛି। ଏବେ ସାଙ୍ଗସାଥି କହୁଛି, "दोस्त ही मेरा जान, मेरा दोस्त मेरी दुनिया, मुझे और कुछ नहीं चाहिए। ମୋ ସାଙ୍ଗ ଭଲ, ମୋ ଜଗତ ଭଲ, ମୁଁ ଭଲ।" ଯଦି ତୋ ସାଙ୍ଗ ଭଲ, ଜଗତ ଭଲ, ତୁ ଭଲ, ଖାଲି ହାତରେ ଗଲୁନୁ? ଖାଲି ହାତରେ ଯାଇଥାନ୍ତୁ, ତୁ ଫୋନ କଲେ ବି ତୋ ଫୋନକୁ ଉଠେଇବେନି କେହି ଲୋକ। ଥରେ ଉଠେଇବେ, ଦୁଇଥର ଉଠେଇବେ, ଆଉ ଉଠେଇବେ ନାହିଁ। ତୋର ସାଙ୍ଗ ସବୁ କିଛି, ଖାଲି ହାତରେ ଯାଇକି ଥରେ ଦେଖିଥାନ୍ତୁ। ଖାଲି ହାତରେ କାହିଁ ଗଲା ନାହିଁ? ସେ ବାପାଙ୍କଠୁ ମାଗିକି ନେଇକି ଗଲା। ଏବେ ମାଗିକି ନେଇଥିବା ବ୍ୟକ୍ତି, ସବୁ ମୋ ସାଙ୍ଗ, ଦୁନିଆ ହିଁ ମୋର ସବୁ କିଛି ବୋଲି ଭାବିବା ବ୍ୟକ୍ତି, ପିତାଙ୍କ ଠାରୁ ସମ୍ପର୍କ ବିଚ୍ଛିନ୍ନ କରି ବାହାରେ ବୁଲିବା ବ୍ୟକ୍ତି, ଖ୍ରୀଷ୍ଟିଆନ ପିଲା, ଯୀଶୁଙ୍କ ତ ନାଁ କଣ ରେ କହିଲେ ଅମୁକର ପୁଅ ବୋଲି କହୁଛି, କିନ୍ତୁ ଘୁଷୁରି ଖାଇଥିବା ଖାଦ୍ୟ ଖାଉଛି। ଅମୁକ ପୁଅ ବୋଲି କହୁଛି। ସେ ପିତା, ସେ ପୁଅ କିଏ? ପରମେଶ୍ୱରଙ୍କର ଆମର ସମ୍ପର୍କ। ଯୀଶୁକୁ ପଚରାଗଲା, ତୁ କୋଉଠି ସେଫ୍ଟି? ଯୀଶୁ କହିଲେ, ପିତାଙ୍କର ଗୃହରେ ରହିବା କି ପିତାଙ୍କର ଇଚ୍ଛା ନୁହେଁ? ଆମେ କୋଉଠି ରହିବାର ଅଛି? ପିତାଙ୍କ ଗୃହରେ। ଆମେ କୋଉଠି ରହିବାର ଅଛି? ପିତାଙ୍କ ପାଖରେ। ପିତାଙ୍କର ଖାଦ୍ୟ ଖାଇବାର ଅଛି। ପିତାଙ୍କର ଗୃହ ମାନେ ଗିର୍ଜା, ପିତାଙ୍କର ଗୃହ ମାନେ ପ୍ରାର୍ଥନା, ପିତାଙ୍କର ଗୃହ ମାନେ ଉପାସନା। ସଦାପ୍ରଭୁଙ୍କ ମନ୍ଦିରରେ ତାଙ୍କ ଉଦ୍ଯୋଗୀ ମତେ ବିରାଟ କରୁଅଛି, ମତେ ଆନନ୍ଦ କରୁଛି, ମତେ ଶାନ୍ତି ଦଉଛି। ତୋ ଚାକିରି, ତୋ ଟଙ୍କା, ତୋ ସୁନା, ତୋ ଷ୍ଟାଟସ, ସ୍ୱର୍ଗର ବିଷୟ ଗୁଡାକ କ୍ଷୁଦ୍ର କ୍ଷୁଦ୍ର ହେଇଯାଇଛି ଆଜି ଲୋକମାନଙ୍କୁ। କିବୋର୍ଡ 20 ଟଙ୍କା, 20 ମାତ୍ର, କିବୋର୍ଡ ମାତ୍ର 20,000। ସୋରିଷ ଦାନା ତ ଏଡ଼ିକିଟା। ମୋ ଚାକିରିର ରେଟ୍ ହଉଛି, ମୋ ଚାକିରିର ଭ୍ୟାଲ୍ୟୁ ହଉଛି 50,000। ସୋରିଷ ଦାନା କେହି ପଚାରିବେନି। କିନ୍ତୁ ସେଇ ସୋରିଷ ଦାନା, ସେଇ ପ୍ରାର୍ଥନା, ସେଇ ସହଭାଗିତା, ସେଇ ଗିର୍ଜା, ସେଇ ବାଇବେଲ, ସେଇ ଆରାଧନା, ସେଇ କରତାଳ ଯଦି ପ୍ରଭୁଙ୍କ ପାଇଁ ଡିପରେ ଆମେ କରୁ, ଯାହା ଉପରେ ଆମେ ନିର୍ଭର ରଖିକି ଜୀବନ ସାରା ବଞ୍ଚିଥାଉ, ପ୍ରଭୁ ତା ଉପରେ ନିର୍ଭର ରଖିକି ସାହାଯ୍ୟ କରିବେ। ନିଜେ ତୁ ବଞ୍ଚି। Praise the Lord. Hallelujah. ପାତାଳରୁ ଉଦ୍ଧାର କରିବା ଲୋକ ମୁଁ, ମୃତ୍ୟୁରୁ ଉଦ୍ଧାର କରିବା ଲୋକ ମୁଁ। ତୋର ଅନୁତାପକୁ ମୁଁ କଣ କରିଅଛି? ଗୁପ୍ତରେ ରଖିଅଛି। ଯେତେବେଳେ ତୁ ମୋ ପାଖକୁ ଆସିବୁ, ମୁଁ ତୋ ଲୁହକୁ ଦେଖିବି। ଯେତେବେଳେ ତୁ ମୋ ପାଖକୁ, ମୁଁ ତୋର ଅନୁତାପକୁ ମନେ ରଖିବି। ଦିନେ ମୋ ପାଇଁ ପ୍ରଭୁ ଯୀଶୁଙ୍କ ପାଦ ତଳେ ସେ ପାପିନୀ ସ୍ତ୍ରୀ ଯେମିତି ସବୁ କିଛି ଛାଡ଼ି ଦେଇକି ଆସିକି ଅନୁତାପ କଲା। ଯଦି ଅନୁତାପର ହୃଦୟ ଆମ ପାଖରେ ନାହିଁ, ଆମ ଚାକିରି ଆମର ଅଭିଶାପ। କଣ କହିଲେ ସେ? କ୍ଲିୟର କଥା କହିଲେ। ମୁଁ କଣ ବାଇବେଲ ବାହାରୁ ଗୋଟେ କଥା କହୁଛି? ବାଇବେଲ ଭିତରୁ ହିଁ କହିଲି ନା। ଆମେ ଜଗତର ଜ୍ଞାନୀ ମାନଙ୍କୁ କଣ କରିବା? ଲଜ୍ଜିତ କରେଇଦେବା। ଅଭିଶପ୍ତ ହେବେ ସେମାନେ। ସେମାନେ ରୋଗ ଭାରାକ୍ରାନ୍ତ ହେବେ, ଭାରାକ୍ରାନ୍ତ ହେବେ। କିନ୍ତୁ ଅନୁତାପ କରିଥିବା ବ୍ୟକ୍ତିକୁ ଆମେ ଦୃଷ୍ଟିରେ ରଖିବା, ଗୁପ୍ତ ରଖିବା, ଗୁପ୍ତ ରଖିବା। ଯଦି କ୍ରୁଶ ସହିତ ଆମ ସମ୍ପର୍କ ନାହିଁ, କ୍ରୁଶ କଣ? ତା ସହିତ ସମ୍ପର୍କ ଦେଖ, ନିୟମ ସହିତ ସମ୍ପର୍କ, ନିୟମ ସହିତ ସମ୍ପର୍କ। ସେ ଆସିକି କହିଲା, "ପ୍ରଭୁ ପିତା, ମୁଁ ତମ ବିରୁଦ୍ଧରେ ପାପ କଲି" ବୋଲି ଅନୁତାପ କଲା। କୋଉଠି ଅନୁତାପ କଲା? ଯୋଉ ଜାଗାରେ ସେ ସବୁ ହରେଇ ବସିଛି, ଯୋଉ ଜାଗାରେ ସେ ପିତାଙ୍କର ବିଚ୍ଛିନ୍ନ ହେଇଯାଇଛି। ଆମ ବିଚ୍ଛିନ୍ନ ଜୀବନ ଯଦି, ଆମ ବିଚ୍ଛିନ୍ନ ଜୀବନକୁ ନେଇ ଏତେ ବର୍ଷ ଗିର୍ଜାରେ ଥାଇ ପ୍ରଭୁଙ୍କର ଶକ୍ତିକୁ ଅନୁଭବ ନ କରି, ଭକ୍ତିର ଭେକ ଧରି ଶକ୍ତିକୁ ଅଗ୍ରାହ୍ୟ କରି ଆଜି ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଆତ୍ମାଙ୍କ ଦାନ କେତେଟା? ନଅଟା। ପାଞ୍ଚ ସଂଖ୍ୟା କଣ? ଅନୁଗ୍ରହ। ଚାରି ସଂଖ୍ୟା କଣ? ମଣିଷ। ଏପଟେ ଚାରି, ଏପଟେ ଚାରି, ମଝିରେ ପଞ୍ଚମ। ପଞ୍ଚମ କିଏ? ଅନୁଗ୍ରହ କାହା ଦ୍ୱାରା ଆସିଲା? ବ୍ୟବସ୍ଥା କାହାଠାରୁ ଆସିଲା? ମୋଶାଙ୍କ ଦ୍ୱାରା। ଅନୁଗ୍ରହ କାହା ଦ୍ୱାରା ଆସିଲା? ଯୀଶୁଙ୍କ ଦ୍ୱାରା। ଯୀଶୁ ଏଠି କ୍ରୁଶ ଉପରେ ନିଜ ଜୀବନକୁ ତ୍ୟାଗ କରିଛନ୍ତି। ତାଙ୍କ ସହିତ କନେକ୍ଟ ହେବା ଦରକାର ନା ନାଇଁ? ଯେ କନେକ୍ଟ ହବ, ଏଇ ଅନୁଗ୍ରହରୁ ଏପଟେ ଚାରିଟା ଗିଫ୍ଟ, ଏପଟେ ଚାରିଟା ଗିଫ୍ଟ, ଟୋଟାଲ ମିଶିକି ନଅଟା ଗିଫ୍ଟ ଅପରେଟିଂ ହବ ମଣ୍ଡଳୀରେ। Praise the Lord. Hallelujah. Gift ଗୁଡାକ ଅପରେଟିଂ ହେବ, ଗିଫ୍ଟ ଗୁଡାକ ଅପରେଟିଂ ହେବ। ପ୍ରଭୁ ନା ଦର୍ଶନ, ୟାକୁ କଣ କୁହନ୍ତି, ଏ ଯୋଉ ଦର୍ଶକ ମାନେ କ୍ରିକେଟ ହଉଥିବ, ଲୋକମାନେ ସବୁ ଅଡିଏନ୍ସ ସବୁ। ହଁ, ଅଡିଏନ୍ସକୁ ପରମେଶ୍ୱର କେବେ ବି ଭଲ ପାଆନ୍ତିନି। ପରମେଶ୍ୱର କୁହନ୍ତି, ଆସିକି ମୋ ସହିତ କନେକ୍ଟ ହେଇଯାଅ। ଚାରିଟା କମିଟି ମିଶିକି ମାରିଦେଲା ପ୍ରଭୁ ଯୀଶୁକୁ। ଜଣେ ହେଲେ କିଛି ଷ୍ଟେପ ନେଲା? ଜଣେ ହେଲେ କି ଷ୍ଟେପ ନେଲା? ଜଣେ ହେଲେ କି ଆଗକୁ ଆସିଲା? ଜଣେ କେହି ଆସିଲେନି। ସେଥିପାଇଁ ଗୁଡ଼ାଏ ବର୍ଷ ଅପୋସ୍ତୁଲ ନାହାନ୍ତି ଏଇ ପୃଥିବୀରେ। ତାପରେ 12 ଶିଷ୍ୟ ପୁରା ଅପୋସ୍ତୁଲ ଅଛନ୍ତି। ଚିନ୍ତା କର, ଅଛନ୍ତି। ଡିପ୍ କଥା ଏଇଟା। କେତେ ବର୍ଷ ପରେ ୱିଲିୟମ କେରି, ହଁ, ମାର୍ଟିନ ଲୁଥର। ୱିଲିୟମ କେରି କିଏ? ବାପ୍ଟିଷ୍ଟ ଚର୍ଚ୍ଚର ମୂଳଦୁଆ। କୋଉ ଲେଭେଲ ବାପ୍ଟିଷ୍ଟ ଚର୍ଚ୍ଚ, କୋଉ ଲେଭେଲ ସେ ଲୁଥରାନ ଚର୍ଚ୍ଚ ଗୁଡାକ, ହଁ, ବେନି ହିନ୍। ଗୋଟେ ଗୋଟେକୁ ପ୍ରଭୁ କଣ କଲେ? ଅପୋସ୍ତୁଲକୁ ଆଣିଲେ। ଆଜି ଗୋଟେ ଗୋଟେ ଅପୋସ୍ତୁଲ ଗାଁରେ ଛିଡା ହେବା ପାଇଁ ପ୍ରଭୁ ଚାହାନ୍ତି। ଗୋଟେ ଗୋଟେ ଅପୋସ୍ତୁଲକୁ, ଦର୍ଶକ ମାନଙ୍କୁ କେବେ ଅପୋସ୍ତୁଲ କରେଇବେନି ପରମେଶ୍ୱର। ଦେଖିବା ହଉଛି ନା ନାହିଁ, ହଁ ସତରେ, ହଁ, ଭାରି ଆସିଛି ତ ଇଏ, ସେମିତି କହିକି ସବୁ ଦର୍ଶକ ହେଇକି ରହିଗଲେ। କିନ୍ତୁ ପିତର ସେ ଚଞ୍ଚଳ ମନା ହେଲେ ସୁଦ୍ଧା, ତମକୁ କିଏ ବାଡ଼େଇବ ପ୍ରଭୁ? କିଏ ବାଡ଼େଇବ ପ୍ରଭୁ? ମୁଁ ହାଣିଦେବି ତାକୁ, ମୁଁ ହାଣିଦେବି ତାକୁ, ତମ ପାଇଁ ଘର ବନେଇଦେବି ତମ ପାଇଁ। ତାର ହୃଦୟରେ ଦେଖ, ପ୍ରଭୁ ପାଇଁ କେତେ ଡିଜାୟାର। ସେ ଦର୍ଶକ ନୁହଁ, ପିତର ଦର୍ଶକ ନୁହଁ। ସେଥିପାଇଁ ପିତରକୁ ପ୍ରଭୁ କହିଲେ, ତୁ ଅକାରେ, ତୁ ଅକାରେ ଏମିତି ଜାଗା ତତେ ଛିଡା କରିବି, ପାତାଳ ତୋ ସାମ୍ନାରେ ସାଲୁଟ ମାରିବ। ଦର୍ଶକ ପାତାଳକୁ ଦେଖିଲେ ଡରିବ, କିନ୍ତୁ ଯିଏ ପ୍ରଭୁଙ୍କ ସହିତ କନେକ୍ଟ ହେଇଛି, ପାତାଳକୁ ତଳେ ଚକୁଡ଼ିବ ସେ, କାହିଁକି ତାପରେ ଚାବିକାଠି ମିଳିଯିବ। Praise the Lord. Praise the Lord. ଦର୍ଶକକୁ ପ୍ରଭୁ ଭଲ ପାଆନ୍ତିନି, ପ୍ରଭୁ ପାଇଁ କିଛି କରିବା ଲୋକଙ୍କୁ ପ୍ରଭୁ ଭଲ ପାଆନ୍ତି, କାମ ଦିଅନ୍ତି ପ୍ରଭୁ। କି ପ୍ରକାର କହିଲା, ଏଇ ପଥର ଉପରେ ମଣ୍ଡଳୀ। ଶୈତାନ ତାକୁ ଚାଲୁଣିରେ ଚଲେଇଲେ ସୁଦ୍ଧା ଆଉ ଥରେ ରିଟର୍ନ ଆସିକି କହିଲେ, ଭଜା ମାଛ ଖାଇବୁ କି? ଭୋକରେ ଅଛୁ କି? ମାଛ ମିଳୁନି କି? ତୋର ଅନୁତାପକୁ ମୁଁ ଗୁପ୍ତରେ ରଖିଥିଲି ବେଟା।
ଅନୁତାପ, ତତେ କିଛି ନଥିଲା ବେଳକୁ ମାଛ ଦେଇଥିଲି, ତତେ କିଛି ନଥିଲା ବେଳକୁ ଜାଲ ଛିଣ୍ଡିଗଲା ବୋଲି ଭାବିଲା ବେଳକୁ ଫ୍ୟୁଚର ଦେଇଥିଲି ମୁଁ। କିନ୍ତୁ ତୋର ଅନୁତାପ, ତୁ ପରମୁହୂର୍ତ୍ତରେ ଭୁଲ କଲେ ସୁଦ୍ଧା ତୋର ଅନୁତାପକୁ ମୁଁ ଗୁପ୍ତରେ ରଖିଛି। Praise the Lord. ତୁ ପରମୁହୂର୍ତ୍ତରେ ଦୁଷ୍ଟ ହେଲେ ସୁଦ୍ଧା ତୋର ଅନୁତାପକୁ ଗୁପ୍ତରେ ରଖିଛି ମୁଁ। ପ୍ରଭୁ ଯୀଶୁ ଆସିକି ତା ପିଲାଙ୍କୁ ଖାଇଲା ନା ନାହିଁ ଚିନ୍ତା, ମାଛ ପାଇଲା ନା ନାହିଁ ଚିନ୍ତା, କେତେ ଚିନ୍ତା ଗୋଟେ ଅନୁତାପ କରୁଥିବା ବ୍ୟକ୍ତିର ପରମେଶ୍ୱର। Hallelujah, hallelujah, hallelujah. ଗୋଟେ ପରମେଶ୍ୱରଙ୍କର ଚିନ୍ତା, ପରମେଶ୍ୱରଙ୍କ ପାଦ ତଳେ ଯେ ଲୁହ ଢାଳେ, ଅନୁତାପ କରେ। ଅନୁତାପ ମାନେ ସେଇ ଘୁଷୁରୀ ପାଖରେ ଘୁଷୁରୀ ଖାଇବା ଖାଦ୍ୟ ଖାଇକି ସେଇଠି କାନ୍ଦି ଦେଇକି ସେଇଠି ରହିନି, ସେ you turn କଲା। Praise the Lord. You turn ପଳେଇ ଆଇଲା। ସେ ପଳେଇ ଆସିବା କଥା। କାଲି ଗୋଟେ ମତେ କାଲି ସୁମନର ମୋର ବସିଥିଲୁ ଘରଟି, ଗୋଟେ ବିଷୟ ପାଟକିନା ମୋ ହୃଦୟରେ ଆସିଲା, ମୋ ହାର୍ଟକୁ ବହୁତ ଦୁଃଖ ହେଲା। ବେଳେ ବେଳେ ଆମେ କହିଲା ବେଳେ ଆମେ ବି ସେମିତି ଥିଲୁ ଆଗରେ। ହଁ, କେମିତି କୁହ ସେ, ଆମେ ବି ସେମିତି ଥିଲୁ। ହଁ, ଜାଣିନୁ ଆମ କଥା। ମାନେ ସେ କଥାକୁ ସେ କଣ କରୁଛି, ତାକୁ ସେ କଥାକୁ ଭଲ ଲାଗୁଛି। ବିଷ ମରିନି, ବିଷ ବୋଲି କହିଲି ମୁଁ, ମନେ ତାକୁ କହିବି, ମନେ ମନେ ବାହାରୁଥିଲା ମୋ ଭିତରୁ ମତେ ପବିତ୍ର, ତ ବିଷ ମରୁନି ରେ, ତ ବିଷ ମରିନି, ପଳା ପଳା ସିଧା। ଯୋଉଦିନ ମନ କଷ୍ଟରେ ଏଠିକି ଆସେ, ମନ କଷ୍ଟରେ ତାଙ୍କ ଘରକୁ ଗଲି, ମନ କଷ୍ଟରେ ଘରକୁ ଗଲି। ତ ଅନୁତାପ କରୁଥିବା ବ୍ୟକ୍ତି ପୁରୁଣା ବିଷୟକୁ ବଢାଏ ନାହିଁ, ପୁରୁଣା ବିଷୟ ଘୃଣା କରେ, ପୁରୁଣା ବିଷୟକୁ ବଢାଏ ନାହିଁ ସେ। ଛି, ଭାଇକୁ ହାତ ଉଠେଇ ଦେଇଥିଲି, ଛି, ବାପାଙ୍କୁ କେତେ ହଇରାଣ କରୁଛି, ଛି, ପିତା ତମ ଦୃଷ୍ଟିରେ ମୁଁ ଭୁଲ କରିଛି ଏବଂ ମୋ ପ୍ରଭୁଙ୍କ ଦୃଷ୍ଟିରେ ଭୁଲ କରିଛି, ଗନ୍ଧିଆ ଜିନିଷ ଗୁଡାକୁ ମୁଁ କରିକି ଆସିଛି। ପ୍ରଭୁ, ମତେ ତମ ଘରେ ସ୍ଥାନ ଦବ ତ? ତମ ସହିତ ସମ୍ପର୍କ ସ୍ଥାପନ କରେଇବ ତ? ମୁଁ ତମ ଘରେ ମତେ ଶାନ୍ତି ଲାଗେ, ତମର ଗିର୍ଜା ପ୍ରାର୍ଥନା ମତେ ଶାନ୍ତି ଲାଗେ, ତମର ମୁଖନିସ୍ତ ବାକ୍ୟ ମତେ ଶାନ୍ତି ଲାଗେ। ଦେଖ, ଆମ ହାର୍ଟକୁ ଯଦି ଆମେ କହିବା ନାହିଁ, ଆମ ହୃଦୟକୁ ଯଦି ଆମେ ୱାର୍ଡ ଅଫ ଗଡକୁ ନେଇକି ଆମ ହୃଦୟକୁ ଯଦି ଆମେ କହିବା ନାହିଁ, ମୃତ୍ୟୁ ସମୟରେ, ବିପଦ ସମୟରେ, କଷ୍ଟ ସମୟରେ, ଦୁଃଖ ସମୟରେ ଈଶ୍ୱରଙ୍କର ବାକ୍ୟକୁ ଯଦି ଆମ ହୃଦୟରେ ବ୍ୟବହାର କରିବା ନାହିଁ, ପାତାଳ ଶକ୍ତି, ପରାକ୍ରମ ଶକ୍ତି ବଢିବ। କିନ୍ତୁ ଅନୁତାପ କରିକି ପରମେଶ୍ୱରଙ୍କର ବାକ୍ୟ ଆଡ଼େ ଫେରି ଆସିବା, ସେ ବାକ୍ୟର ବିଷୟକୁ ଯେତେବେଳେ ଆମ ହୃଦୟରେ କହିବା ଆମେ, ନାଇଁ ପ୍ରଭୁ, ନାଇଁ ପ୍ରଭୁ, ଆଉ କରିବିନି ପ୍ରଭୁ, ମତେ ଏଇଥିରୁ ଉଦ୍ଧାର କର ପ୍ରଭୁ। ଗୋଟେ ମଣିଷ କାହିଁକି ପ୍ରାର୍ଥନା କରେ ଜାଣିଛ? କାହିଁକି ଆଣ୍ଠାଏ ଜାଣିଛ? କଣ ପାଇଁ ଜାଣିଛ? ସେ ଜାଣିଗଲା, ପ୍ରଭୁ, ଏ ପୃଥିବୀରେ ମୁଁ ହାରିଯିବି ଗୋଟେ ଦିନ, ଏ ପୃଥିବୀରେ କେବେ କାମ ଦେବେନି, ମୁଁ ହାରିଯିବି ପ୍ରଭୁ, ମୋର ଲୋକ ବଳ ସବୁ ମରିଯିବ ପ୍ରଭୁ। କିନ୍ତୁ ଯଦି ମୁଁ ଅନୁତାପ କରିଥିବି ପ୍ରଭୁଙ୍କ ପାଖରେ, ମୁଁ ଅନୁତାପ କରିଥିବି ପ୍ରଭୁଙ୍କ ପାଖରେ, ଯଦି ମୁଁ କ୍ଷମା ମାଗି ଦେଇଥିବି ପ୍ରଭୁଙ୍କ ପାଖରେ, ଈଶ୍ୱରଙ୍କ ରାଜ୍ୟ ସୋରିଷ ଦାନା ଭଳିଆ ବି ହେଇଥାଉ ନା କାହିଁ, ଈଶ୍ୱରଙ୍କର ବାକ୍ୟ ଥଟ୍ଟା ମଜା ହେଇଥାଉ ନା କାହିଁ, ପ୍ରାର୍ଥନା ତମ ଚାକିରିର ଦରମାଠୁ ଛୋଟ ହେଇଥାଏ ନା କାହିଁ, କାର ତମର ଆଣ୍ଠେଇବାଠୁ ମାନେ ଆଣ୍ଠେଇବାଠୁ ଛୋଟ ହେଇଥାଏ କାହିଁ, କାରରୁ ଯଦି ଆଣ୍ଠେଇବାଠୁ କାର ଯଦି ବଡ, ବାକ୍ୟଠୁ ଯଦି ବଙ୍ଗଲା ବଡ, ବଡ ହେଇଥିଲେ ଥାଉ ସିନା, ଯଦି ମୁଁ ଏଇ ସୋରିଷ ଦାନାକୁ ବିଶ୍ୱାସ କରି ଯଦି ମୋ ହୃଦୟରେ ବୁଣିବି, ବାକ୍ୟ ମୋ ହୃଦୟରେ ଲଗେଇବି, ପ୍ରାର୍ଥନାକୁ ମୋ ଶରୀରରେ ବୁଣିବି, ବାକ୍ୟକୁ ମୋ ଶରୀରରେ ବୁଣିବି, ଅନୁତାପ କରିବି, ପ୍ରଭୁ ମୋ ଦୁର୍ବଳତା କାଢିଦିଅ ପ୍ରଭୁ, ମୋ ଦୁର୍ବଳତା କାଢିଦିଅ ପ୍ରଭୁ, ମୋ ଦୁର୍ବଳତା କାଢିଦିଅ ପ୍ରଭୁ। ମହାମାରୀରେ ପ୍ରଭୁ ଆମକୁ ପାତାଳକୁ ଆମକୁ ଛାଡ଼ିଲେ ନାହିଁ, ମୃତ୍ୟୁ ଆମକୁ ଛୁଇଁ ପାରିଲା ନାହିଁ, କିଛି କୌଣସି ବିଷୟକୁ ଗ୍ରାସ କରିପାରିଲା ନାହିଁ। ପରମେଶ୍ୱରଙ୍କର ପ୍ରେମ, ପରମେଶ୍ୱରଙ୍କର କରୁଣା, ପରମେଶ୍ୱରଙ୍କର ଦୟା ଅନୁତାପ ନ କରିଥିବା ବ୍ୟକ୍ତିକୁ ଯଦି ଏତେ ଷ୍ଟ୍ରଙ୍ଗରେ ଧରିପାରୁଛି, ତେବେ ଅନୁତାପ କରିଥିବାର ବ୍ୟକ୍ତିର ମୂଳଦୁଆ ବିଷୟରେ କଣ ଲେଖା ହେଇଛି? ଦିନେ ତୋ ବାପା ମା ଛାଡ଼ିଦେବେ, ଦିନେ ସମସ୍ତେ ଛାଡ଼ିଦେବେ, କିନ୍ତୁ ଯୋଉ ସୋରିଷ ଦାନାକୁ ନେଇକି ତୁ ବୁଣିଥିଲୁ, ତୋ ଜୀବନରେ ତା ଏପରି ମୁଁ ପରାକ୍ରମ ଭାବରେ ବଡ଼ କରିବି, ସବୁ ଛାଡ଼ିଦେଲେ ସୁଦ୍ଧା, ସମସ୍ତେ ପଳେଇଲେ ସୁଦ୍ଧା ତୁ ଅନେକଙ୍କ ପାଇଁ ଆଶ୍ରିତ ସ୍ଥାନ ହବ। ଯଦି ସେଇ ସୋରିଷ ଦାନା ଆମ ଜୀବନରେ ଛୋଟ ହେଇକି ଥିବ, ତାହେଲେ ପକ୍ଷୀ ଗୁଡାକ ଖାଇ ପକେଇବେ। ଆମ ପ୍ରାର୍ଥନା, ଆମ ଗିର୍ଜା, ଆମ ଅନୁତାପ ଏଇ ଲେଭେଲରେ ଯଦି ଥିବ, ଆମେ କେବେ ମନେ ରଖିଥାଅ, ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ଗୁପ୍ତ ଶିଷ୍ୟ ହେଇପାରିବା ନାହିଁ। ସେ ଗୁପ୍ତ ମାନା ମାନେ ପାଇପାରିବା ନାହିଁ।